ହରି ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଯଂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟಂ ଦ୍ୱାପାୟନಂ ବିରହକାତରାଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ସ୍ତଂ ସର୍ବଭୂତହୃଦୟଂ ମୁନିମାନତୋସ୍ମି। ତଂ ସର୍ବଭୂତହୃଦୟଂ ମୁନିମାନତୋସ୍ମି। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଗଙ୍ଗାତରଙ୍ଗରମଣୀୟ ଜଟାକଲାପଂ ଗୌରୀ ବିଭୂଷିତ ନିରନ୍ତର ବାମଭାଗଂ ନାରାୟଣ ପ୍ରିୟମନଙ୍ଗମଦାପହରଂ ବାରାଣସୀପୁରପତି ଭଜ ବିଶ୍ୱନାଥಂ। ବାରାଣସୀପୁରପତି ଭଜ ବିଶ୍ୱନାଥಂ। ସାନ୍ଦ୍ରାନନ୍ଦପୁରନ୍ଦରାଦିବିଶଦ୍ବୃନ୍दैरମନ୍ଦାଦରାत् ଆନମ୍ରେ ମୁକୁଟେନ୍ଦ୍ର ନୀଳମଣିଭିः ସନ୍ଦର୍ଶିତେନ୍ଦୀବରम् ସ୍ୱଚ୍ଛନ୍ଦମକରନ୍ଦ ସୁନ୍ଦରଗଳନ ମନ୍ଦାକିନୀ ମେଦୁରम् ଶ୍ରୀଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦାମହେ। ସ୍କନ୍ଦାୟ ବନ୍ଦାମହେ। ବନ୍ଦେ ନନ୍ଦବ୍ରଜସ୍ତ୍ରୀଣାं ପାଦପାଦରେଣୁଅଭିଘ୍ନସଃ ଯାସଂ ହରିର୍କଥୁଦ୍ଗୀतं ପୁନାତି ଭୁବନତ୍ରୟं ପୁନାତି ଭୁବନତ୍ରୟम्। ଆଗଚ୍ଛ ବାୟୁସୂନୁତ୍ୱं ମୟା ଭାଗବତୀ କଥା।
ते भवश्रोता ଗୃହାଣାସନମୁତ୍ତମମ୍, ଗୃହାଣାସନମୁତ୍ତମମ୍। बोले सच्चिदानंद भगवान की, राधा रानी सरकार की, गतीश्वर महाप्रभु की, वीर बजरंग बली की, समस्त भक्त की, समस्त संत की, समस्त ब्राह्मण देवता की, समस्त मातृमंडल की, अपना अपना बाल गोपाल की, श्री व्यास महोदय की, संसार कल्याण आनंद
हरि।
ଶାସ୍ତ୍ର ସ୍ପଷ୍ଟ ପ୍ରମାଣ କରନ୍ତି, ଚାରି ଯୁଗ ମଧ୍ୟରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳି ଯୁଗ ଠାରୁ ଆଉ ଭଲ ଯୁଗ ନାହିଁ। ଏଇଥିପାଇଁ ଯେ କଳି ଯୁଗରେ ଅନାୟାସରେ ଜୀବ ଅଳ୍ପ କାମ କରିକି ଈଶ୍ୱରଙ୍କୁ ପାଏ। କାହିଁକି ନା ଈଶ୍ୱରଙ୍କୁ ପାଇବାକୁ କଳିଯୁଗର ଲୋକମାନେ କେବେ ହେଲେ ଚିନ୍ତା କରନ୍ତି ନାହିଁ। ଇନ୍ଦ୍ରିୟର ବଶୀଭୂତ ହୋଇ ଇନ୍ଦ୍ରିୟ ସୁଖ ପାଇବା ପାଇଁ ସମ୍ପତ୍ତି, ସଂସାର, ଶରୀର ଆଉ ସନ୍ତାନ, ଏ ଚାରି ସ ଉପରେ ସମସ୍ତେ ହଜିଯାଆନ୍ତି। କେମିତି ମୋ ଶରୀର ସୁସ୍ଥ ହେବ, କେମିତି ମୋର ସନ୍ତାନ ଭଲ ହେବେ, କେମିତି ଅନେକ ସମ୍ପତ୍ତି ମୁଁ ରୋଜଗାର କରିବି, ଆଉ ସଂସାର ଲୋକଗୁଡ଼ା କେମିତି ମୋତେ ପ୍ରଶଂସା କରିବେ, ଏ ଚାରିଟା ପାଇଁ ସମସ୍ତେ ବ୍ୟାକୁଳ। ତେଣୁ ଏଠି ଭଗବାନଙ୍କର କୋଉଠି ରହିଲା କଥା? ଯୋଉଠି ଶରୀର ପାଇଁ ମଣିଷ ସଦାବେଳେ ଚିନ୍ତା କଲା, ସଂସାର ପାଇଁ ଚିନ୍ତା କଲା, ଆଉ ଶରୀର ସନ୍ତାନ ପାଇଁ ଚିନ୍ତା କଲା, ସମ୍ପତ୍ତି ପାଇଁ ଚିନ୍ତା କଲା, ସେଠି ଆଉ ଈଶ୍ୱର କଥା ରହିଲା କୋଉଠି? ତେଣୁ ପ୍ରମାଣ ଦିଅନ୍ତି ଶାସ୍ତ୍ର। ସନ୍ଥ ମହାତ୍ମାମାନଙ୍କର ମତ ଯେ ଈଶ୍ୱରକୁ ପାଇବାକୁ ହେଲେ କ'ଣ କରିବା ଦରକାର? जब चाह हरि मिलन को तजिय विषय विषमान, राम तजिय विषय विषमान। जब चाह हरि मिलन को तजिय विषय विषमान, हिय संग एक न बसई भोग उर भगवान, राम भोग उर भगवान। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ଜୟ ଜୟ ସୀତାରାମ। ସଚ୍ଚିଦାନନ୍ଦ ଭଗବାନ କି। ଯଦି ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା ଅଛି, जब चाहो हरि मिलन को ତଜିୟ ବିଷୟ ବିଷମାନ। ଏ ବିଷୟ ରୂପକୁ, ବିଷକୁ ଯଦି ତ୍ୟାଗ କରିବ, ତେବେ ଭଗବାନଙ୍କୁ ଦର୍ଶନ କରିପାରିବ। ହିୟ ସଙ୍ଗ ଏକ ନ ବସଇ। ଇଆଡ଼େ ସଂସାର ସୁଖ ଚାହୁଁଥିବ, ସନ୍ତାନ ସୁଖ ଚାହୁଁଥିବ, ସମ୍ପତ୍ତି ସୁଖ ଚାହୁଁଥିବ, ଶରୀର ସୁଖ ଚାହୁଁଥିବ, ଆଉ ଭଗବାନଙ୍କ ସୁଖଟା ମିଳିବ କେମିତି? ଯାହାକୁ ଭଗବାନଙ୍କ ସୁଖ ମିଳିଛି, କେତେବେଳେ ମିଳିଛି? ସୁଖରେ କେବେ ହେଲେ କାହାକୁ ମିଳିନି। ମା କୁନ୍ତୀଙ୍କୁ ଭଗବାନଙ୍କ ସୁଖ ମିଳିନି, ପଞ୍ଚୁ ପାଣ୍ଡବଙ୍କୁ ଭଗବାନଙ୍କ ସୁଖ ମିଳିନି, ବିଭୀଷଣକୁ ଭଗବାନଙ୍କ ସୁଖ ମିଳିନି, ଭରତଙ୍କୁ ଭଗବାନ ସୁଖ ମିଳିନି। ସୁଖରେ ମିଳିଛି? ସଂସାରରେ କେବେ ହେଲେ ସୁଖରେ ଈଶ୍ୱର ଦର୍ଶନ ମିଳେ ନାହିଁ। ଏଇଥିପାଇଁ ଯଦି ଭଗବାନଙ୍କୁ ପାଇବାକୁ ଇଚ୍ଛା ଅଛି, ଭଗବାନଙ୍କର ସାନ୍ନିଧ୍ୟ କିଛି ଲାଭ କରିବାର ଚିନ୍ତାଧାରା ଭିତରେ ଉଦ୍ରେକ ହେଇଛି, ତେବେ ଏଇ ସୁଖକୁ ଛାଡ଼ିଲେ ସେଇ ସୁଖ ମିଳିବ। କାହିଁକି ନା ଏଇ ଯୋଉ ସୁଖ ମିଳୁଛି, ଶରୀର ସୁଖ କିଏ ଦଉଛି ନା ସ୍ପର୍ଶେନ୍ଦ୍ରିୟ, ଆଖି, କାନ, ନାକ, ପାଟି, ଏଇମାନେ ଆମକୁ ସୁଖ ଦଉଛନ୍ତି କି ନାଇଁ? ଭଲ ଦେଖିବା, ଭଲ ଖାଇବା, ଭଲ ଜିନିଷକୁ ଛୁଇଁବା, ଭଲ ଜିନିଷକୁ ପିନ୍ଧିବା, ଭଲ ଜିନିଷକୁ ଉପଭୋଗ କରିବା, ଏଇଟା କୋଉଥିରୁ ମିଳୁଛି? ଆଉ କିଏ ଭୋଗ କରେ? ଇନ୍ଦ୍ରିୟ। ଆଖି ଯଦି ନଥିବ, ଭଲ ଜିନିଷଟା ଦେଖିଥାନ୍ତି ବୋଲି ଇଚ୍ଛା ହବ? ହାଁ? ପାଟିର ଯଦି ପାରାଲିସିସ୍ ହେଇଯାଇଥିବ, ସ୍ୱାଦଟା କି ସ୍ୱାଦ ମୁକୁଳ, ଯୋଉଟା ଆମର ପ୍ରତ୍ୟେକ ଜିନିଷର ସ୍ୱାଦଟା ଆମେ ଅନୁଭବ ଯାହାକୁ କରୁଛେ, କାହା ଦ୍ୱାରା? ଚର୍ମ ଦ୍ୱାରା। ଏଠି ଭଲ ସୁନ୍ଦର ତରକାରୀ ହେଇଥିବ, ଆମେ ଘଷିବା, ସ୍ୱାଦ ଲାଗୁଛି କି ନାହିଁ ପଚାରିଲେ ଉତ୍ତର ମିଳିବ? ଯୋଉ ସ୍ୱାଦ ମୁକୁଳ ଆମର ଜିହ୍ୱାରେ ଅଛି, ସେଠି ଯଦି କୌଣସି ଖାଦ୍ୟ ଦ୍ରବ୍ୟ ଯାଇକି ପହଞ୍ଚିଲା, ଲୁଣିଆ, ଅଲଣା, ରାଗ କି ଖଟା ହେଇଛି ଜାଣିହବ। ତେଣୁ ଇଏ ଇନ୍ଦ୍ରିୟ ସୁଖ ପାଇଁ ଇଏ ସ୍ୱାଦକୁ ଚିହ୍ନିଲା ବାଲା ଇନ୍ଦ୍ରିୟ କିଏ? ଜିଭ। କାନ ଭଲ ଶୁଣିବ, ଭଲ ଜିନିଷ କାନ ଶୁଣିବ, କାନକୁ ଯାହା ଭଲ ଲାଗିବ ତା ଶୁଣିବ, କାନକୁ ଯାହା ଭଲ ନ ଲାଗିବ ତା ଶୁଣିବ। ତମ ବିରୁଦ୍ଧରେ କିଏ ଜଣେ ଗପିଲେ, ତମକୁ ଭଲ ଲାଗିବ ଶୁଣିବାକୁ?
ନାଇଁ।
ତମର ପ୍ରଶଂସା ଯୋଉଥିରେ ହଉଥିବ, ହଁ ମୋ ଅମକ ଲୋକ ଭାରି ଭଲ, ଭାରି ଶୁଣିବାକୁ ଭଲ ଲାଗିବ। ତେଣୁ ଯେତେବେଳେ ତମେ ଏଇ ସୁଖ ମିଳିବ ତମକୁ, ତେଣୁ ଭାଗବତ ପ୍ରମାଣ ଦିଅନ୍ତି ଯେ ବିଷୟଟା କ'ଣ ନା ବିଷୟ ଯାହାର ଲୋଚନ, ଯାହାର ବଚନ ହରଇ ଆତ୍ମ ଦୁଃଖୀ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। ଯଦି ଟଙ୍କା ସଂଗ୍ରହ କରିବାର ଇଚ୍ଛା ଅଛି ଆଉ ମନ୍ଦିର ଆସିବା ଇଚ୍ଛା ହେବ କି? ଯଦି ସ୍ତ୍ରୀ ପୁରୁଷ ସହିତ ସମ୍ପର୍କ ସ୍ଥାପନ କରିବାକୁ ଇଚ୍ଛା ହେବ, ସେତେବେଳେ ତମକୁ ଭଲ ସୁନ୍ଦର କଥା ଶୁଣିବାକୁ ଇଚ୍ଛା ହେବ କି? କାହା ଜମିରୁ ଯଦି ଧାନ ଚୋରି କରିବାକୁ ଇଚ୍ଛା ହେବ, ରାତିରେ ନିଦ ହେବ କି? ଭଲ ଖଟ ଥାଉ, ଭଲ ଫ୍ୟାନ୍ ଲାଗିଥାଉ, କିନ୍ତୁ ନିଦ ହେବନି। ମାଛ ବଜାରରେ ଯିଏ ବସିଛି, ଏତେ ଏତେ ବିରି ହେଇଛି, ସେ ହୁଡ଼ାରେ ଯାଉଛି, ସାପ କାମୁଡ଼ି ଦବ ବୋଲି ସେ ଚିନ୍ତା କରୁଛି। କାହିଁକି? ଲକ୍ଷ୍ୟଟା ତାର ମାଛରେ, ସେ ଯାଉ ବିରି ବିଲରେ, କିଛି ଦୁଃଖ ନାହିଁ। ଆପଣମାନେ ଚାଷ କରୁଛନ୍ତି, ଜମିରେ ପାଣି ଭିତରେ କ'ଣ କ'ଣ ମାନେ ବିଷାକ୍ତ ସାପ ଅଛନ୍ତି ଆପଣଙ୍କୁ ଜଣା ନାହିଁ, କିନ୍ତୁ ଧାନ ଲୋଭରେ ଆପଣ ପାଣି ଭିତରେ କ'ଣ ଅଛି ବୋଲି ଚିନ୍ତା କରୁଛନ୍ତି। ଅତଏବ କାହିଁକି ନା ବିଷୟ ପ୍ରତି ଦୃଷ୍ଟି ଯେତେବେଳେ ପଳେଇବ, ଆଉ ଈଶ୍ୱରକୁ ସେ ଦେଖିବନି। କାହିଁକି? ଏଇ ଆଖିରେ ଈଶ୍ୱରକୁ ଦେଖି ହୁଏନି କେବେ ହେଲେ। ସେଦିନ ମୁଁ କହୁଥିଲି ଆପଣଙ୍କୁ, ଏ ଆଖି କ'ଣ ଦେଖେ ନା ପଦାର୍ଥକୁ ଦେଖେ, କୌଣସି ଜିନିଷକୁ ଦେଖେ ଇଏ, କିନ୍ତୁ ଯୋଉଟା ଜିନିଷ ବାହାରେ ନିରାକାର ପରବ୍ରହ୍ମ ଭଗବାନଙ୍କୁ ଇଏ ଦେଖିବ କେମିତିଆ? ଆଖି ଦେଖେନି। ଆମେ ମନ୍ଦିରକୁ ଗଲେ ପ୍ରସାଦ ଉପରେ ଆମର ଭାରି ଦୃଷ୍ଟି ପଡ଼େ, ମନ୍ଦିରକୁ ଗଲେ ସୁନ୍ଦର କାରୁକାର୍ଯ୍ୟ ପ୍ରତି ଦୃଷ୍ଟି ଭଲ ପଡ଼େ, ମନ୍ଦିରକୁ ଗଲେ ପରିବେଶ ସହିତ ଦୃଷ୍ଟି ପଡ଼େ। ଆରେ ଏଇ ଦୃଷ୍ଟି ଯଦି ପରିବେଶକୁ ଦେଖିଲା, ମନ୍ଦିରକୁ ଦେଖିଲା, କାହାର ଲୁଗାକୁ ଦେଖିଲା, କୋଉଠି କିଏ ସୁନା ଲଗେଇ ତାକୁ ଦେଖିଲା, କିଏ କୋଉଠି ଭଲ ପୋଷାକ ପିନ୍ଧିଛି ତାକୁ ଦେଖିଲା, ସେଟା ସେଠି କେମିତି ତାକୁ ଦେଖିବ? ଯଦି ମନଟା ମୋର ଏଠି ରହିଗଲା, ତେବେ ସେଠିକି କେତେ ଗଲା? ତେଣୁ ଯେତେବେଳେ ଜୀବ ଅନ୍ଧ ହେଇଯିବ, ଯେତେବେଳେ ଇନ୍ଦ୍ରିୟ ତାର କାମ କରିବନି, ସେତେବେଳେ ଅତୀନ୍ଦ୍ରିୟ ଦ୍ୱାରା ସେ ଭଗବାନଙ୍କୁ ଦର୍ଶନ କରିବ ବୋଲି ସଚ୍ଚିଦାନନ୍ଦ ଭଗବାନ କି। ଏ ଯୋଉ ସଙ୍ଗ ଆମେ କହୁଛେ, ସତ୍ସଙ୍ଗତେ ନିସଙ୍ଗତ୍ୱ, ଆମେ ସମସ୍ତେ ଏକାଠି ଅଛେ ଏଠି। ଆମକୁ ଲାଗୁଛି ହଁ ମୋ ପୁଅ ଅଛି, ମୋ ସ୍ତ୍ରୀ ଅଛି, ମୋ ସଂସାର ଅଛି, ସବୁ ମୋର ଅଛି। କିନ୍ତୁ ଏ ସଂସାର ଭିତରେ ଆମେ ତା ଭିତରେ ଅଛେ କି? ଆମକୁ ଜଣା ପଡ଼େ ଆମେ ଅଛେ ବୋଲି, କିନ୍ତୁ ଆମେ କେବେ ନାହିଁ। ଯଦି ଆମେ ଥାନ୍ତେ, ଆମ ଦୁଃଖଟା ସିଏ କିଛି ନିଅନ୍ତେ। ଆମ ଶରୀରଟା ଯେତେବେଳେ କ'ଣ ହେଇଯାଉଛି, ସେ ଶାସ୍ତ୍ର ପ୍ରମାଣ ଦିଅନ୍ତି କ'ଣ, ଯେତେ ତୀର୍ଥ ଧନ ବୁଲିଲେ ବୁଲୁଥା, ଶେଷ ତୀର୍ଥ ତୋର ମଶାଣି ଭୂଇଁରେ, ଶେଷ ତୀର୍ଥ ତୋର ମଶାଣି ଭୂଇଁ। ଯେତେ ତୀର୍ଥ ଧନ ବୁଲିଲେ ବୁଲୁଥା, ଶେଷ ତୀର୍ଥ ତୋର ମଶାଣି ଭୂଇଁରେ, ଶେଷ ତୀର୍ଥ ତୋର ମଶାଣି ଭୂଇଁ। ଯେତେ ଜଗେ ଯେତେ ଜଗେ ମନ ସମିଧ ଜାଳୁଥା, ଶେଷେ ଦେହ ଜଳିଯିବ ତୋ ଜୁଇରେ, ଶେଷେ ଦେହ ତୋହର ଜାଳିବ ଜୁଇ, ଶେଷେ ଦେହ ତୋହର ଜାଳିବ ଜୁଇ, ଶେଷେ ଦେହ ତୋହର ଜାଳିବ ଜୁଇ। ତୁ ଗଙ୍ଗା, ଗୋଦାବରୀ, ପୁରୀ ଯୋଉଠିକି ଯାଉଛୁ ଯା, ଯେତେ ତୀର୍ଥ ବୁଲୁଥା, କିନ୍ତୁ ତୋର ଶେଷ ତୀର୍ଥ କିଏ ହେବ? କିଏ ହେବ ଶେଷ ତୀର୍ଥ? ମଶାଣି ଭୂଇଁ ତୋର ଶେଷ ତୀର୍ଥ ହବ। ତେଣୁ ମଶାଣି ଭୂଇଁକି ଯେ ଚିନ୍ତା ନ କରିଛି, ସେ ପରବ୍ରହ୍ମ ଭଗବାନଙ୍କ ପଦାରବିନ୍ଦରେ ତାର ଭକ୍ତି ଆସିବ ନାହିଁ କି ସେ ଭଗବାନଙ୍କ ଦର୍ଶନ କେବେ କରିପାରିବ ନାହିଁ ବୋଲି ସଚ୍ଚିଦାନନ୍ଦ ଭଗବାନ କି। ଯଜ୍ଞରେ ଯେତେ ତୁ ଆହୁତି ଦଉଥା, ଏ ଆହୁତି ତତେ ଆନନ୍ଦ ଲାଗୁଛି, କିନ୍ତୁ ତୋର ଶରୀରଟା ଦିନେ କୋଉଥିରେ ଜଳିଯିବ? ଏ ଦେହ ଜାଳିବ ନିଶ୍ଚୟ ଜୁଇରେ, ଏ ଦେହ ଜଳିବ ନିଶ୍ଚୟ ଜୁଇ। ଏଇ ଶରୀରଟା ତୁ ଆଜି ସମିଧ ପକଉଛୁ, ମୃତାହୁତି ଦଉଛୁ, କିନ୍ତୁ ଶରୀରଟା କୋଉଥିରେ ଜଳିବ? ସେଇ ଶ୍ମଶାନ ଜୁଇରେ ହୁତୁହୁତୁ ହେଇକି ଜଳୁଥିବ। ଇଏ ହେଉଛି ଶରୀର, ୟାକୁ ଆମର ଲୋଭ। ଆମକୁ ଜଣା ପଡ଼େ ଯେ ମୋର ସାଙ୍ଗ, ଆଚ୍ଛା ତୁ ଆସିଲା ବେଳେ ତ ତୋର ସାଙ୍ଗ କେହି ନଥିଲେ, ଯିବା ବେଳେ ବି ସାଙ୍ଗ କେହି ନ ରହିବେ, ତେବେ ମଝିଟାରେ କେମିତି ସାଙ୍ଗ ହେବେ? ଆମକୁ ଲାଗେ ଆମକୁ ସାଙ୍ଗ ବୋଲିକି ନାଇଁ।
ଯଦି ତୁ ଆସିଲା ବେଳେ ତୋ ସାଙ୍ଗରେ କେହି ନାହାନ୍ତି, ଯିବା ବେଳେ ବି ତୋ ସାଙ୍ଗରେ କେହି ନାହାନ୍ତି, ତେବେ ମଝିରେ ତୋର କେହି ସାଙ୍ଗ ନାହାନ୍ତି ବୋଲି ସଚିଦାନନ୍ଦ ଭଗବାନ କି। ଏଇ ଯୋଉ ମଝିରେ ଯୋଉ ସାଙ୍ଗ କରୁଛୁ, ଏ ସାଙ୍ଗ ଗୁଡ଼ା କେତେ ଦିନ ପାଇଁ ନା ଯେତେ ଦିନ ପାଇଁ ତୋଠୁ ସୁଖ ପାଉଥିବେ। ତୁ ଯେତିକି ଦିନ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଥିବୁ, ଆଜି ପୁଅର ପ୍ୟାଣ୍ଟ ଦରକାର ଦଉଥିବୁ, ସାର୍ଟ ଦରକାର ଦଉଥିବୁ, ସ୍ତ୍ରୀ ପାଇଁ ଶାଢ଼ୀ ଦରକାର ଦଉଥିବୁ, ସ୍ୱାମୀ ପାଇଁ ସେବା କରୁଥିବୁ, ସେତିକି ଦେଖି କୁଷ୍ଠ ହେଇଗଲେ କୋଉ ସ୍ତ୍ରୀ କୋଉ ସ୍ୱାମୀ କିଏ କାହାକୁ ଭଲ ପାଇବ କିରେ? ନଷ୍ଟ ହେଇଗଲାଣି, ଆଉ କ'ଣ ଦେଖୁଛୁ, ଆଉ ବଞ୍ଚିବନି। ଭଗବାନଙ୍କୁ ଥରେ ଯଦି ଯାଆନ୍ତା ଭାରି ଭଲ ହୁଅନ୍ତା। ଆମେ ଏମିତି ଭଲ ପାଉ। ଯିଏ ଯଦି ସ୍ୱାମୀକି ତାର ଭଲ ପାଉଥାନ୍ତା, ତେବେ ଶରୀରଟା ସୁନ୍ଦର ତ? ଶରୀର କାହା ପାଇଁ ସୁନ୍ଦର? କାହା ପାଇଁ ଶରୀର ସୁନ୍ଦର ଜଣା ପଡ଼େ? ବାହାରଟାକୁ ଆମେ ଭାରି ଭଲ ଲାଗେ ସୁନ୍ଦର ବୋଲିକି, କିନ୍ତୁ ଶରୀର କେବେ ହେଲେ ସୁନ୍ଦର ନୁହଁ। କିଏ ସୁନ୍ଦର ନା ରାମ ସୁନ୍ଦର ଆଉ ଶ୍ୟାମ ସୁନ୍ଦର। ଆଉ କିଏ ସୁନ୍ଦର ଅଛି କି? ତେଣୁ ୟା ଭିତରେ ସିଏ ଥିବାରୁ ଏଇଟା ସୁନ୍ଦର ଲାଗୁଛି। ୟାକୁ କିଏ ବାପା ବୋଲି ଡାକୁଛି, କକା ବୋଲି ଡାକୁଛି, କିଏ ଗାଁର ମୁରବୀ ବୋଲି କହୁଛି, କିଏ ଗାଁର ଭଲ ସ୍ତ୍ରୀ ଲୋକଟିଏ ବୋଲି କହୁଛି, ଇତ୍ୟାଦି ଇତ୍ୟାଦି। କିଏ ଥିବାରୁ? ସିଏ ଥିବାରୁ। ସିଏ ଯଦି ନଥାନ୍ତା, ଇଏ କାହା ଦ୍ୱାରା ଆଦୃତ ହୁଅନ୍ତା ନା? ଅତଏବ ସେଇଥିପାଇଁ ଭଗବାନଙ୍କ ମନ୍ଦିରକୁ ନ ଯା, କୌଣସି ତୀର୍ଥକୁ ଜାଗାକୁ ନ ଯା, କିନ୍ତୁ ଯଦି ମନ ଭିତରେ ସକଳ ତୀର୍ଥ ସବେ ମନ କୃଷ୍ଣ ପଦାର ବିନ୍ଦୟୁ, ମନ ଯଦି କୃଷ୍ଣଙ୍କର ପଦାର ବିନ୍ଦରେ ରହିଛି। କାଲି ଆପଣମାନେ ଶୁଣୁଥିଲେ, ଗୋଟେ ସଂଯୋଗରେ ସୁଖ, ଗୋଟେ ବିଯୋଗରେ ସୁଖ ଥାଏ। ସଂଯୋଗ ସୁଖ ଅପେକ୍ଷା ବିଯୋଗ ସୁଖ ବେଶୀ ଥିବାରୁ, ଗୋପାଙ୍ଗନାଙ୍କର ସୁଖ ଅଧିକ ଥିବାରୁ ଭଗବାନଙ୍କର ବିଯୋଗରେ ଥାନ୍ତି, କିନ୍ତୁ ମନ ଭିତରେ ଭାବନା ଥାଏ। ଅତଏବ ଏ ଭାବନାଟା ରହିବ କେମିତି? ଭଗବାନ ତ ନାହାନ୍ତି, ଭାବନାଟା ରହିବ କେମିତି? ଈଶ୍ୱର ଭଗବାନ ତ ନାହାନ୍ତି, ଭଗବାନ ଦ୍ୱାରକାରେ, ଗୋପାଙ୍ଗନା ମାନେ ଅଛନ୍ତି କୋଉଠି? ଗୋପରେ। ତେବେ ସୁଖଟା ମିଳିଲା କେମିତିଆ? ନା ମନରେ ରହିଛି। ମନରେ କଣ ରହିଛି? ନା ନା କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ଗୋବିନ୍ଦ। ତେଣୁ ଭଗବାନଙ୍କର ଯୋଉ ପାବନ ନାମ, ସେଇ ନାମଟାକୁ ସେ ଛାଡ଼ି ନାହାନ୍ତି। ମା ସୀତା ରହିଲେ କୋଉଠି? ଯାଇକି ଅଶୋକବନରେ ରହିଲେ, ଭଗବାନ ଅଛନ୍ତି ପଞ୍ଚବଟୀରେ, କିନ୍ତୁ ନାମ ଛାଡ଼ିଛନ୍ତି? ଯୋଉଦିନ ନାମ ଛାଡ଼ିଦେଲ, ସେଦିନ ସଂସାରରେ ସବୁ ତମେ ଛାଡ଼ି ଦେଇଛ ବୋଲି ସଚିଦାନନ୍ଦ ଭଗବାନ।